ଲକ୍‌ଡାଉନ ପରେ ହେବ ବାକି ଥିବା +୨ ପରୀକ୍ଷା। ସାମାଜିକ ଦୂରତ୍ବ ରକ୍ଷା କରି ହେବ ବାକି ଥିବା ପରୀକ୍ଷା। ତାରିଖ ଧାର୍ଯ୍ୟର ୧୦ ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। କିଛି କଲେଜକୁ କ୍ବାରେଣ୍ଟାଇନ ସେଣ୍ଟର କରିବାକୁ କୁହାଯାଇଛି। ଏହାକୁ ଭିତ୍ତି କରି ପରୀକ୍ଷା ସେଣ୍ଟର ଚୟନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କରୋନା ପାଇଁ ସ୍କୁଲ ଫି, ବିଦ୍ୟୁତ୍ ବିଲ୍ ଛାଡ଼ ନେଇ ହାଇକୋର୍ଟଙ୍କ ନୋଟିସ୍। ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନର ଫି ଛାଡ଼ ନୋଟିସ୍। ରାସନ କାର୍ଡ ନ ଥିବା ସମସ୍ତ ବ୍ୟକ୍ତିଙ୍କୁ ରାସନ ଦେବା ନେଇ ନୋଟିସ୍। ଲକ୍‌ଡାଉନ୍‌ରେ ଘରୋଇ ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଲ୍ ଛାଡ଼।